ଏଇଟା ଆମେ ଯେତେବେଳେ ଇନଷ୍ଟାଗ୍ରାମ ରିଲ୍ସ କଲୁ, ରିଲ୍ସଟା ଭଲ ଭ୍ୟୁ ଗଲା, ତ ତେଣୁକରି ଲୋକମାନେ ବହୁତ ଖରାପ କମେଣ୍ଟ ଦେଲେ, ଯାହାଦ୍ୱାରା କି ଆମ ଘର ଲୋକ ଜାଣିଲେ, ଖରାପ କମେଣ୍ଟ ଗୁଡ଼ା ପଢ଼ିଲେ। ସମସ୍ତଙ୍କ ମାଇଣ୍ଡ ସବୁବେଳେ ଠିକ୍ ନଥାଏ। ତଥାପି ଆମ ଘରେ ଜାଣିଛନ୍ତି ନା ମୋ ପୁଅ ସେମିତିଆ ନୁହଁ। ତାପରେ ସେ ରଶ୍ମି ହେଉଛି ମୋ ବଡ଼ ଭଉଣୀ। ଆମେ ଭାଇ ଭଉଣୀ ହେଇକି ଆମେ କାମ ବି କରୁ, ପ୍ଲସ୍ ଟିକେ ସମୟ ମିଳିଲେ ରିଲ୍ସ କରିଦେଉ। ତାକୁ ଲୋକ ଖରାପ କମେଣ୍ଟରେ ଦେଖିଲେ, ଖରାପ ନ୍ୟୁଜ୍ ହେଲା, ସେଥିପାଇଁ ବନ୍ଦ କରିଦେଲେ। ଆମେ ଆଉ ଏବେ ରିଲ୍ସ ବି କରୁନା। କ୍ୟାମେରା ଦେଖିଲେ ଭାଇରାଲ ଶବ୍ଦଟା ହେଉଛି 2 ଦିନ। ଗୋଟେ ଜିନିଷ ଇନଷ୍ଟାଗ୍ରାମରେ ଭାଇରାଲ ହେବ, ସିଏ ଗଲା ପରେ ଲୋକ ଭୁଲି ଯାଆନ୍ତି। ଭାଇରାଲ ଶବ୍ଦ ଭାଇରାଲ ନୁହଁ। ନାଟକ ଦେଖିଲା ପରେ ଆପଣ ଜାଣିପାରିବେ କଳାକାରଟି କେତେ ଖଟୁଛି, ତାପରେ ଆପଣ କହିବେ ଭାଇରାଲ କି ନା। ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଜି ଆମର ଫାଷ୍ଟ ନାଇଟ୍, ଫାଷ୍ଟ ଡେ ବସ୍ତା। ବର୍ଷା ଯେଉଁ ରାତିରେ ହେଉଛି, ଏପର୍ଯ୍ୟନ୍ତ ବର୍ଷା ବି ଚାଲିଛି। ଲୋକ ତା ଦେହରେ ହାଉସଫୁଲ୍, ବହୁତ ଖୁସି ଲାଗୁଛି ନାଟକକୁ ନେଇକି। ଆଜି ଫାଷ୍ଟ ନାଇଟ୍ ହେଲା, ଲୋକ ତ ଏନ୍ଜୟ କରି ଯାଇଛନ୍ତି। ଦେଖାଯାଉ କ'ଣ ହେଉଛି। ଲୋକମାନେ ଅଲଗା ଅଲଗା ଚରିତ୍ର ଦେଖୁଥିଲେ। ଏଇଟା ସମସ୍ତଙ୍କର ଗୋଟେ ଭିନ୍ନ ଚରିତ୍ର ଅଛି, ସମସ୍ତଙ୍କର ଅଲଗା ଅଲଗା ଚରିତ୍ର ପଡ଼ିଛି। ତାପରେ ଆଜି ଫାଷ୍ଟ ନାଇଟ୍, ସମସ୍ତଙ୍କ ମନରେ ନର୍ଭସ୍, ଡର ସବୁ ଅଛି, କିନ୍ତୁ ନାଟକ ଆମର ରେଡ଼ି। ଭାଇରାଲ ଶବ୍ଦଟା ହେଉଛି 2 ଦିନ। ଗୋଟେ ଜିନିଷ ଇନଷ୍ଟାଗ୍ରାମରେ ଭାଇରାଲ ହେବ, ସିଏ ଗଲା ପରେ ଲୋକ ଭୁଲି ଯାଆନ୍ତି। ଭାଇରାଲ ଶବ୍ଦ ଭାଇରାଲ ନୁହଁ। ନାଟକ ଦେଖିଲା ପରେ ଆପଣ ଜାଣିପାରିବେ କଳାକାରଟି କେତେ ଖଟୁଛି, ତାପରେ ଆପଣ କହିବେ ଭାଇରାଲ କି ନା।
ମଝିରେ ଆମେ ଦେଖିଲୁ କମେଣ୍ଟରେ ବହୁତ ଲୋକ କହିଲେ ଯେ ଆପଣଙ୍କର ରଶ୍ମିଙ୍କର କିଛି
ହେ ଭଗବାନ, ଭାଇ, ପୁଣି ଆଉ ସେ କ୍ୱେଶ୍ଚିନ୍ କାହିଁ ଆଡ଼େ ଗଲା?
ଯେ ଯୋଉଟା ଆପଣ ବ୍ଲକରେ ଦେଇଥିଲେ।
ଆଜ୍ଞା।
ହଁ, ଯେ ସେଇଟା କ'ଣ ଉତ୍ତର ଦେବେ ଲୋକମାନଙ୍କୁ? କାହିଁକିନା ସେଇ ନାରେଟିଭଟା ଲୋକମାନଙ୍କ ମନ ନ ରହୁ।
ସେଇଟା ଆମେ ଯେତେବେଳେ ଇନଷ୍ଟାଗ୍ରାମ ରିଲ୍ସ କଲୁ, ରିଲ୍ସଟା ଭଲ ଭ୍ୟୁ ଗଲା, ତ ତେଣୁକରି ଲୋକମାନେ ବହୁତ ଖରାପ କମେଣ୍ଟ ଦେଲେ, ଯାହାଦ୍ୱାରା କି ଆମ ଘର ଲୋକ ଜାଣିଲେ, ଖରାପ କମେଣ୍ଟ ଗୁଡ଼ା ପଢ଼ିଲେ। ସମସ୍ତଙ୍କ ମାଇଣ୍ଡ ସବୁବେଳେ ଠିକ୍ ନଥାଏ। ତଥାପି ଆମ ଘରେ ଜାଣିଛନ୍ତି ନା ମୋ ପୁଅ ସେମିତିଆ ନୁହଁ। ତାପରେ ସେ ରଶ୍ମି ହେଉଛି ମୋ ବଡ଼ ଭଉଣୀ। ଆମେ ଭାଇ ଭଉଣୀ ହେଇକି ଆମେ କାମ ବି କରୁ, ପ୍ଲସ୍ ଟିକେ ସମୟ ମିଳିଲେ ରିଲ୍ସ କରିଦେଉ। ତାକୁ ଲୋକ ଖରାପ କମେଣ୍ଟରେ ଦେଖିଲେ, ଖରାପ ନ୍ୟୁଜ୍ ହେଲା, ସେଥିପାଇଁ ବନ୍ଦ କରିଦେଲେ। ଆମେ ଆଉ ଏବେ ରିଲ୍ସ ବି କରୁନା। କ୍ୟାମେରା ଦେଖିଲେ ଡର ଲାଗୁଛି।
25-26ରେ ତୁମ ବଜରଙ୍ଗୀକୁ ଏତେ ରେସ୍ପନ୍ସ ମିଳିଲା, ଏତେ ମାନେ ଭଲ ରେସ୍ପନ୍ସ ମିଳିଛି, ଆପଣ ଭାବୁଛନ୍ତି କି 26-27ରେ ବୋଉଲୋ ବୋଉ ବେଶୀ ହିଟ୍ କରିବ ନା ଏଇଟା ବେଶୀ ହିଟ୍ କରିବ?
ନା, ନାଟକ ସବୁ ନାଟକ ଆମର ହିଟ୍ କରିବ, କିନ୍ତୁ ନାଟକ ଲୋକଙ୍କ ମନ ପ୍ରଶଂସକ ନାଟକ ଲୋକ ଦେଖିଲା ପରେ ହିଁ କହିପାରିବେ। କାରଣ ମୋ ଦୋକାନ ପରିବା ମୁଁ କହିବି ବଢ଼ିଆ ହେଇଛି। ମୁଁ ଆମ ନାଟକ ଦୁଇଟାକ ନାଟକ ଭଲ ହେଇଛି।
ସେପଟେ ସାଇ ଆସୁଛନ୍ତି ଭିଲେନ ଆଉ ରଙ୍ଗମହଲ।
ହଁ, ଏଥର ସବୁ ପାର୍ଟିର ନାଟକ ବଢ଼ିଆ ବଢ଼ିଆ ହେଇଛି, କାହାର କମତି ନାହିଁ।
ଖଣ୍ଡଗିରିରେ ଲଢ଼େଇ ହବ।
ହଁ, ସମସ୍ତେ ଲଢ଼େଇ କରିବେ, ସମସ୍ତେ ସମସ୍ତେ ଜୋସରେ ଅଛନ୍ତି ଏ ବର୍ଷ।
ଡବଲ ଜୁସ୍ ପଳେଇ ଆସିବ ପୁରା।
ଆଜ୍ଞା।
କଣ ଦର୍ଶକମାନେ କଣ କହିବେ ସିଂହ ତରଫରୁ?
ଏତିକି, ଆମକୁ ଏମିତି ଭଲ ପାଇବା ଦିଅନ୍ତୁ ଆଉ ଆମ ନାଟକକୁ ଏମିତି ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ସଦା ସର୍ବଦା ସେମିତି ଥିଲା, ସେମିତି। ଜୟ ଜଗନ୍ନାଥ।